ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ କରନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଏଠି ମୁଁ ନଡ଼ିଆ ଫଟଉଛି, କାରଣ ଜାଣିଛନ୍ତି ନଡ଼ିଆ ରମ୍ପା ହେଇକି ତେଲ ହେବ। ତେଲ ହେବ କାହିଁକିନା ମୁଁ ଆମ ଘରକୁ ଦେବି। ମୋ ଭାଇ ଦେହ ସବୁ ମାନେ ଶୀତ ଦିନ ପାଇଁକା ତା'ର ସବୁ ଟିକେ ଘା ରକମ ହେଇଯାଇଛି। ତାକୁ ଡାକ୍ତର କହିଛନ୍ତି ଆଉ ରନ୍ଧା ନଡ଼ିଆ ତାର ଲଗେଇବ। ସେଥିପାଇଁ ତ ମୋତେ ରାମ୍ପି ଦେଲି, କାରଣ ମୋ ନଣନ୍ଦ ଏଇଖା ଆସିବେ, ତେଲ କେମିତି ବାହାର କରିବେ ମୋତେ ଆସେନି। ସେ କହିଥିଲେ ତୁ ରୋଷେଇ ବସି ସାରିକି ରାମ୍ପି ଦେବୁ, ତାପରେ ମୁଁ ଗଲେ ତେଲ ତିଆରି କରିବି। ଆଉ ମୋ ନଣନ୍ଦ ଆସିଯାଇଛନ୍ତି। ମୁଁ ଏଠି କ'ଣ କରୁଛି, ନଡ଼ିଆ ସବୁ ଭଲସେ ରାମ୍ପି ଦେବି। ରାମ୍ପି ସାରିଲା ପରେ ତାକୁ ସବୁ ଥୁଆ ହେବ। ତା ଦେଇଗଲେ କ'ଣ ଗରମ ପାଣି ତାକୁ କ'ଣ ଚୁପୁଡ଼ା ହେବ। ସେ ଆସନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି ତିଆରି ହେଉଛି।
ଆଇଁଷ ଖାଇବା କଥା କହିଲେ।
ମାର ଖାଉଛନ୍ତି କାର୍ତ୍ତିକେଶ୍ୱର ଭୋଗ।
ତୁ ଟଲିଆ ଅଛୁ, ତୋର ରାତି ପାଇଲେ ନେଇକି ଯାଉଛୁ ଅରୁଆ ଡାଲମା ତୋର, ତୁ ଖାଇବୁ ଠାକୁର ମହାଦେବ କତିରୁ, ତୋର ଆଇଁଷ ନ ଖାଉ।
ବହୁତ ଛୋଟ ଠାକୁର ହେଇଗଲା। ଇଏ କରୁଛି ନା। ଇଏ ଛେ, ଚଢି ହବନି ଆଉ।
ଚଢି ହବ।
ଆପଣ ପାଇବେ ଗୋଟେ ଟେବୁଲ।
ଧରିବୁ ଧରିବୁ ଫଟୋ କଣ ଭିଡ଼ିଓ। ବହୁତ ଛୋଟ ଠାକୁର ହେଇଗଲା। ଇଏ କରୁଛି ନା।
କେତେ ବାହାରିଲାଣି ଆଉ।
ଆଜି ଆମ ଭସାଣି ଡିଜେ ଫିଜେ ବାଜୁଛି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଗଲାଣି। ଆଉ ଛୁଆମାନେ ତ ସମସ୍ତେ ପିନ୍ଧା ପିନ୍ଧି କରି ଆସିଲେଣି। ଫାଷ୍ଟ ଏଇକା ଛୁଆମାନଙ୍କର ଏଠି ଡ୍ୟାନ୍ସ ଚାଲିଛି ଆଉ ପୁରା ସ୍ପ୍ରେ ଫ୍ରେ ଆଣି ପୁରା ଡ୍ୟାନ୍ସ କରୁଛନ୍ତି। ମୋ ପୁଅ ତ ବି ସେଇଆ ଖାଲି କାନ୍ଦିଲା ସନ୍ଧ୍ୟାବେଳୁ, ଖାଲି କହିଲା, ମାମା, ମୁଁ ସ୍ପ୍ରେ ଆଣିବି। ଆଉ ମୁଁ କହିଲି, ନାଇଁ, ତୁ ଆଣିବୁ ନା, ମୁଁ ନିଆଁ ସ୍ପ୍ରେ ଆଣିବି। ଯେମିତି ପାଟି କଲି, ଦୁନିଆ ବାଡ଼ିଆ ଖାଇଲା। ତାପରେ ତା ବାପା କହିଲେ, ଯଦି ମାନେ ଯେଉଁ ଫେଣ ବାଗିଆ ଯେଉଁ କ'ଣ ସ୍ପ୍ରେ ମୁଁ ତ ଜାଣିନି, ସେଇଆକୁ ଆଣିବୁ ଯଦି ପକାଇବୁ, ନହେଲେ ନାହିଁ। ଆଉ ମୁଁ ଏଠି ଭଏସ୍ ରେକର୍ଡ଼ କାହିଁକି ପକାଇଛି ଆପଣମାନେ ତ ଠିକ୍ ଜାଣିପାରୁଥିବେ, କାରଣ ଗୀତ ବାଜୁଛି, କପିରାଇଟ୍ ପଡ଼ିଯିବ। ସେଥିପାଇଁକା ମୁଁ ଭଏସ୍ ରେକର୍ଡ଼ ଦେଇଦେଇଛି। ପୁରା ଯେଉଁଠି ମାନେ ବାଜା ଫାଜା ବାଜୁଛି, ମୁଁ ସେଇଠି ଭଏସ୍ ରେକର୍ଡ଼ ଦେଇଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁଅ ତାର ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ପୁରା ହିରୋ ବାଗିଆ ବାହାରିଲାଣି। କହୁଛି, ମାମା, ମୁଁ ଦେଖିଲେ ମୁଁ କେମିତି ଦେଖାଯାଉଛି? ମୁଁ କହିଲି, ହଁ, ଆଜି ବଢ଼ିଆ ଦେଖାଯାଉଛୁ। ବୋଉ କହୁଛନ୍ତି, ହଁ, ରସିକ ନାଗର। ଆଉ ମୁଁ ଚାଲିଲି, ଆପଣମାନଙ୍କୁ ଟିକେ ଠାକୁର ଦେଖେଇବି, କେମିତି ପିଲାମାନେ କ'ଣ ନାଚୁଛନ୍ତି। ଆପଣମାନେ ଦେଖିବେ, ଏନ୍ଜୟ କରିବେ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଗକୁ କ'ଣ କେମିତି ଠାକୁର ପଡ଼ୁଛି କାର୍ତ୍ତିକେଶ୍ୱର ଭସାଣି ଆପଣମାନଙ୍କୁ ଦେଖାଉଛି। ଆମ ଗାଁରେ ଯେହେତୁ କାର୍ତ୍ତିକେଶ୍ୱର ଭସାଣି, ସବୁ ଗାଁର ପିଲାମାନେ ସମସ୍ତେ ଆସିକି ଏଠି ଅନୁଷ୍ଠାନରେ ଯୋଗ ଦେଇଛନ୍ତି। ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି। ଆଉ ଇଏ ଆମ ଗାଁ ଲୋକ ସବୁ ଦେଖନ୍ତୁ କେତେ ଭଲ ଡ୍ୟାନ୍ସ କରୁଛନ୍ତି। ପୁଅ ବି ଯାଇଛି। ଆଉ ସମସ୍ତଙ୍କ କାନ୍ଧରେ କିନ୍ତୁ ଗୋଟେ ଗୋଟେ ଗାମୁଛା ପଡ଼ିଛି, କାରଣ କ୍ଲବ୍ ପିଲା ଯେତିକ ସମସ୍ତେ ସବୁ ଛୁଆଙ୍କୁ ବି ଗାମୁଛା ଦେଇଛନ୍ତି ଆଉ ସିଏ ବି ଗାମୁଛା ପକାଇଛନ୍ତି। ଆଉ କେତେ ସୁନ୍ଦର ଭାବରେ ଠାକୁର ଯାଉଛି ନା। ବର୍ଷକୁ ଥରେ କାର୍ତ୍ତିକେଶ୍ୱର ଭସାଣି ହେଲେ ମାନେ ଛୁଆମାନଙ୍କ ଆଖିରେ ନିଦ ନାହିଁ ନା ମନରେ ପାଠ ବି ନାହିଁ। ମୋ ପୁଅ ଟୋଟାଲି ସ୍କୁଲ ଯାଇନି ବି, ପାଠ ପଢ଼ିନି, କିଛି କରିନି। ଟ୍ୟୁସନ୍ ସାର୍ଙ୍କର ବାଡ଼ିଆ ଦେଖି କାଲି କ'ଣ ଅବସ୍ଥା ହେବ ତାର ନାଚ ଦେଖିକି ଆଉ ସିଏ ଜାଣିଥିବେ। ଦେଖୁନାହାନ୍ତି ପୁରା ଆଉ ମାନେ ଜାଣିପାରୁନାହାନ୍ତି ଘର ଦ୍ୱାର କିଛି, ଆଉ ଘର ଲୋକକୁ ବି ସେ ଚିହ୍ନି ପାରୁନାହାନ୍ତି କେମିତି ଡ୍ୟାନ୍ସ କରୁଛନ୍ତି। ଆମ ଗାଁ ଘର ପାଖରେ ଦିଅର ସୁମନ, ସିଏ ବି କେମିତି ଆଙ୍ଗୁଠି ଦେଖି ଫଟୋ ସେଲ୍ଫି ଫେଲ୍ଫି ନେଲେ। ବାବା ପୁରା ଧୂଳି ଫୁଳି ଉଡ଼େଇକି ନାଚୁଛନ୍ତି। ଏଠି ମୋ ପୁଅ ଆଉ ଆକାଶଙ୍କର କେମିତି ଡ୍ୟାନ୍ସ ଚାଲିଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଯେହେତୁ କାର୍ତ୍ତିକେଶ୍ୱର ଭସାଣି, ଛୁଆମାନେ ପୁରା ଡ୍ୟାନ୍ସ କରି ପୁରା ଉଡ଼ିବେ। ବାବାରେ ବାବା, କେତେ ସୁନ୍ଦର ଭାବରେ ନାଚୁଛନ୍ତି ନା, ମୋତେ ବହୁତ ଭଲ ଲାଗୁଛି।
କିନ୍ତୁ ବର୍ଷକୁ ଥରେ ଏଠି କାର୍ତ୍ତିକେଶ୍ୱର ହେଲେ ଆମ ଘର ଯେମିତି ଲାଗେ ଆମ ଘରେ ଠାକୁର ହେଇଛି, କାରଣ ଆମ ଘର ଦୁଆର ମୁହଁରେ ଯେହେତୁ ହୁଏ, ସେଥିପାଇଁ ବହୁତ ବଢ଼ିଆ ଲାଗେ। ଆଉ ସମସ୍ତେ ଏନ୍ଜୟ କରୁଛନ୍ତି, ଯାହା ହଉ। ଆଉ ବଢ଼ିଆ ସେ ଡିଜେ ବାଜୁଛି ଗାଁରେ, ଦେଖୁନାହାନ୍ତି କେତେ ଲୋକ ସବୁ ଠିଆ ହେଇକି ଦେଖୁଛନ୍ତି ନା। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଆମେ ବି ସମସ୍ତେ ଦେଖୁଛୁ। ଆମର ମାନେ ରୋଷେଇ ସରିଯାଇଛି, କିନ୍ତୁ ଖାଇନୁ ଏତେବେଳେ ଯାକେ, କାରଣ ଏସବୁ ଡ୍ୟାନ୍ସ ଦେଖୁଛୁ। କାରଣ ଆମ ଘର ଠାକୁର ବାଗିଆ ଯେମିତି ପଡ଼ୁଛି କି ଆମକୁ ସେମିତି ଲାଗୁଛି। ସେଥିପାଇଁକା ଆମେ ସବୁ ବର୍ଷ ଦେଖି ସାରିବୁ, ତାପରେ ଖାଇବୁ। କେତେ ରାତି ହେବ କ'ଣ କେଜାଣି, କିନ୍ତୁ ଆମ ଦାଣ୍ଡରେ ଏଇକା ମାନେ ବିନା 12ଟା ନ ବାଜିଲେ ଯିବେନି ମାନେ ଠାକୁର ନେଇ, କାରଣ ଏଇଟା ତାଙ୍କର କ୍ଲବ୍ ଛକ ତ, ସେଥିପାଇଁକା ସେ ଅଧିକା ସମୟ ଏଇଠି ରହି ମାନେ ରହିକି ନାଚନ୍ତି, ଆଉ ସେଥିପାଇଁକା ନାଚୁଛନ୍ତି। ଆଉ ଦେଖନ୍ତୁ, ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ବାବାରେ, ଗୋଟେ ଲୋକ ଦେଖୁନାହାନ୍ତି ଖାଲି ଦେହରେ କେମିତି ଡ୍ୟାନ୍ସ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି, କାରଣ ଆମ ଘର ଭସାଣି ଯେହେତୁ ଘର ପାଖରେ, ବହୁତ ବଢ଼ିଆ ଲାଗୁଛି। ଏଠି ପିଲାମାନେ ଶୋଇପଡ଼ିଲେଣି ବିରକ୍ତ ହେଇକି। ଏଠି ମାନେ ନିହାତି 6-7ଟା ଗୀତ ନହେଲେ, ଡ୍ୟାନ୍ସ ନ କଲେ ଟୋଟାଲ ମାନେ ଠାକୁର ନେଇକି ଯିବେନି ମାନେ ପକେଇବାକୁ। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଠାକୁର ଦେଖେଇ ଦେଉଛି। ଆପଣମାନେ ଠାକୁର ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଲାଲ ବାହାଦୁର କ୍ଲବ୍ ଲେଖା ହେଇଛି, କମିଟି ଆଉ ପୂଜା କମିଟି ଯେଉଁ ଲେଖା ହେଇଛି, ଆପଣମାନଙ୍କୁ ଦେଖାଉଛି। କାର୍ତ୍ତିକେଶ୍ୱର ଭସାଣି ହେଉଛି, ଆଉ କେତେ ସୁନ୍ଦର ଲାଗୁଛି ନା? ଟ୍ରାକ୍ଟର ଉପରେ ଠାକୁର ରହିଛନ୍ତି। ଆପଣମାନଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ। ଆଉ ମୁଁ ବି ଦେଖିଛି, ଦର୍ଶନ କରିଛି। ପୁଅ ତାର ବେଶୀ ହେଲାଣି, 12ଟା ବାଜିବ, ଆମେ ଏତେବେଳେ ଖାଇନୁ। ସୋମବାର ଖାଉଛନ୍ତି, ଯେହେତୁ ଠାକୁର ଭସାଣି ହେଉଥିଲା, ସେଥିପାଇଁ କେହି ଖାଇନୁ, ଦେଖୁଥିଲୁ। ଏବେ ଆମେ ଯାଉଛୁ ଖାଇବୁ। ଏଠି ସୋମବାବାଙ୍କର ମୋର ଖାଇବୁ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛୁ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଫେର୍ ନେକ୍ସଟ ଭିଡ଼ିଓ ଦେଖାହେବ। ରହିଲି, ଜୟ ଜଗନ୍ନାଥ।